ଜ୍ୟୋତି ହସ୍ପିଟାଲର ପ୍ରଥମ ବର୍ଷ ନର୍ସିଂ ପାଠ ପଢ଼ୁଥିବା ସବିରା ଅଞ୍ଚଳର ଛାତ୍ରୀ ଲିପସା ବେହେରାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏତଲାରେ ମୃତ ଛାତ୍ରୀଙ୍କ ମା ନିର୍ଦ୍ଦିଷ୍ଟ ଦୁଇ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନିରବଦ୍ରଷ୍ଟା ସାଜିଛି। ଏଭଳି ଗୁରୁତର ଅଭିଯୋଗ ଆଣିଛି ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ। ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ଏବଂ ମୃତା ଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଥିଲେ କି, ଗତ 3 ତାରିଖ ସନ୍ଧ୍ୟା 7:30 ସମୟରେ ଲିପ୍ସା ଉଭୟ ମା ଗାୟତ୍ରୀ ବେହେରା ଓ ବାପା ଗଙ୍ଗାଧରଙ୍କ ସହ ମୋବାଇଲ ଫୋନରେ କଥା ହୋଇ ଫାଦରଙ୍କ ଜନ୍ମଦିନ ଉତ୍ସବରେ ଯୋଗ ଦେଇଥିବା ଓ ରାତିରେ ମାଂସ ମୁଢ଼ି ଖାଇବ ବୋଲି କହିଥିଲା। ମାତ୍ର ରାତି 9ଟାରେ ଜ୍ୟୋତି ହସ୍ପିଟାଲ ନର୍ସିଂ କଲେଜର କର୍ତ୍ତୃପକ୍ଷ ଗାୟତ୍ରୀଙ୍କୁ ଫୋନ୍ କରି ଝିଅ ଅବସ୍ଥା ଗୁରୁତର ବୋଲି ଜଣାଇଥିଲେ। ମାତ୍ର କ'ଣ ପାଇଁ ଗୁରୁତର ହେଲା ନ ଜଣାଇ ଆସିଲେ କହିବୁ ବୋଲି ଜଣାଇଥିବା ଗାୟତ୍ରୀ କହିଛନ୍ତି। ଏପରିକି ପହଞ୍ଚିଲା ପରେ ମଧ୍ୟ ଛାତ୍ରୀ ନିବାସରେ ତାର ରୁମ୍କୁ ଛାଡ଼ି ନଥିଲେ କିମ୍ବା ରୁମ୍ରେ ରହିଥିବା ରୁମ୍ମେଟ୍ମାନଙ୍କୁ ସାକ୍ଷାତ କରିବାକୁ ଦେଲେ ନାହିଁ।
ମୋ ଝିଅକୁ ମୁଁ ନର୍ସିଂ ହୋମ୍ ବାଲେଶ୍ୱର ଜ୍ୟୋତି ହସ୍ପିଟାଲରେ ନର୍ସ ପାଠ ପଢ଼ୁଥିଲା। ସେଦିନ ସଣ୍ଡେ ଥିଲା, 3 ତାରିଖ ଥିଲା। ତାଙ୍କର ସେଦିନ କ'ଣ ପ୍ରୋଗ୍ରାମ୍ ଥିଲା। ଆଉ ମୁଁ ଝିଅକୁ 7:15ରେ ମୋ ଝିଅ ସାଙ୍ଗରେ କଥା ହେଇଛି। ଝିଅ ମୋତେ କହିଛି ଯେ ବାପା, ମୁଁ ଏରକମ ପ୍ରୋଗ୍ରାମ୍ ଥିଲା, ମୋତେ ଟିଫିନ୍ ଦେଇଥିଲେ, ମୋର ମାଂସ ଆଣିକି ରଖିଛି, ମୁଢ଼ି ଖାଇବି ଆଉ ଭାତ ବି ଖାଇବିନି। ମୁଁ କହିଲି, କାହିଁକି ଝିଅ, ଭାତ ଖାଇବୁନି କାଁ? କହିଲା, ନା, ମୁଁ ମୁଢ଼ି ମାଂସ ଖାଇବି। ଆଉ ମୁଁ ତା ସାଙ୍ଗରେ କଥା ହେଇଛି ଆଉ ପାଠପଢ଼ା ବିଷୟରେ ବି ପଚାରିଛି, ମୁଁ ପଢ଼ୁଛୁ ନା କ'ଣ କ'ଣ ହେଉଛି, ସେ ସବୁ ଭଲ କହୁଥିଲା, କିଛି ଟିକେ ଖରାପ ବି ମୋତେ କହିନାହିଁ କିଛି। ଲାଷ୍ଟ କଥା ମୋର ସେଇଠି। ତାପରେ ରାତି 9ଟା ବେଳେ ତା ମା' ମୋତେ ଫୋନ୍ କରି କହୁଛି, ଝିଅ ସିରିୟସ୍, ସେମାନେ ଡାକୁଛନ୍ତି। ମୁଁ ପଚାରିଲୁନି କ'ଣ ହେଇଛି ଝିଅକୁ? ଆମେ 7:15ରେ ତୁ କଥା ହେଲୁ, ମୁଁ 7:28ରେ କଥା ହେଇଛି, କ'ଣ ସିରିୟସ୍ ହେଇଗଲା? କହିଲା, ସେମାନେ ଡାକୁଛନ୍ତି, ଶୀଘ୍ର ଆସ ମେଡ଼ିକାଲକୁ। ମୁଁ ସେଇଠୁ ତ ଆମ ଘରେ କେହି ଜେଣ୍ଟସ୍ ଲୋକ ନଥିଲେ, ଖାଲି ମା ଏକା ରୁହେ। ମୁଁ ସେଇଠୁ ମୋ ପାଖ ପଡ଼ିଶା ଲୋକଙ୍କୁ ଧରି ଗୋଟେ ଗାଡ଼ି ଠିକ୍ କରି ତା ମାଆକୁ ପଠେଇଲି। ତା ମା ଗଲାବେଳକୁ 10-15 ମିନିଟ୍ ତା ମାଆକୁ ଝିଅ ପାଖକୁ ଛାଡ଼ିଲେନି, କେଉଁଠି କ'ଣ ହେଇଛି ଦେଖିଲେନି। ତାପରେ ତା ମା ଯାଇକି ଗଲା ପରେ ସେଇଠୁ ସେ ପୁଣି ଦେଇକି ପଠେଇଦେଲେ କଟକ ମେଡ଼ିକାଲ, ଜ୍ୟୋତି ଅଶ୍ୱିନୀ ହସ୍ପିଟାଲ କଟକକୁ ପଠେଇଲେ। ତାପରେ ତ ମୁଁ ଆସିକି ଫ୍ଲାଇଟ୍ରେ ଆସି ପହଞ୍ଚି ଯାଇଛି ସେଇଠି କଟକରେ। ଆଉ ମୋର ସନ୍ଦେହ ହେଉଛି ସାର୍, ମୋ ଝିଅକୁ ମାରି ଦେଇଛନ୍ତି ସେମାନେ ସାର୍। ପୋଲିସ କ'ଣ କହୁଛି? ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଉଚ୍ଚଯୁକ୍ତ ନ୍ୟାୟ ମୋତେ ମିଳୁ।
ଅବସ୍ଥା ଗୁରୁତର ବୋଲି କହି କଟକର ଅଶ୍ୱିନୀ ହସ୍ପିଟାଲକୁ ରେଫର କରିଦେଲେ। ମାତ୍ର 9 ତାରିଖରେ ସେଠାରେ ତାର ଦେହାନ୍ତ ହୋଇଯାଇଥିଲା। ନର୍ସିଂ କଲେଜ କର୍ତ୍ତୃପକ୍ଷ ଝିଅ ନିଜ ରୁମ୍ରେ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ପୋଲିସ ତାର ରୁମ୍ମେଟ୍ ଓ ୱାର୍ଡେନଙ୍କୁ ଜେରା କରୁନାହିଁ କାହିଁକି ବୋଲି ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ପ୍ରଶ୍ନ ଉଠାଇଛନ୍ତି।
ଦାବି ହେଉଛି, ସେ ଯେଉଁ ପୋଲିସ ଯେଉଁ ଦୁଇ ଜଣଙ୍କ ନାମ ଦେଇଛନ୍ତି, ସେ ଆଜିକି ବୋଧେ ନାମଟା ବହୁତ ଦିନ ତଳୁ ଦେଲେନି, କିନ୍ତୁ ତାଙ୍କୁ କ'ଣ ପାଇଁ ଡାକିକି ପଚରା ଉଚରା ହେଉନି? ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି ତାଙ୍କ ଉପରେ? ଘଟଣାଟି ହେଉଛି, ସେ ଯେଉଁ ଝିଅ ଫାଶୀ ଦେଇଛି ବୋଲି ଯାହା କହୁଛନ୍ତି, କିନ୍ତୁ ତାଙ୍କ ମା ଯେତେବେଳେ କଲେଜକୁ ଯାଇଥିଲେ, ସେ କଲେଜରେ ତାଙ୍କୁ ସେ ଝିଅର ରୁମ୍କୁ ଯିବାକୁ ଛାଡ଼ିଲେନି। କାହିଁକି ଛାଡ଼ିଲେ ନାହିଁ? ଏହା ଗୋଟେ ସନ୍ଦେହଜନକ କଥା। କାହିଁକି ଛାଡ଼ିଲେ ନାହିଁ? ତ ଆମେ ଭାବୁଛୁ କି ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କ ପଛରେ ଆଉ ନିହାତି କେହି ନା କେହି ଅଛନ୍ତି, ସେଥିପାଇଁ ତାଙ୍କୁ ଡାକିକି ପଚରା ହେଉନି। ସେଇ ଦୁଇ ଜଣ ଉସ୍କେଇଛନ୍ତି ବା ହତ୍ୟା କରିଛନ୍ତି, ସେଟା ଆମେ ତ କହିପାରୁନୁ, ତଦନ୍ତ ଯେହେତୁ ଚାଲିଛି। କିନ୍ତୁ ଯଦି ତାଙ୍କୁ ଆପଣ ସନ୍ଦିଗ୍ଧ କରୁଛନ୍ତି, କାହିଁକି ଡାକିକି ପଚରା ଉଚରା କରୁନାହାନ୍ତି? 8 ଦିନ ହେଇଗଲାଣି। ଆଗାମୀ କାର୍ଯ୍ୟପନ୍ଥା ରହିବ, ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ସିଏ 7 ଦିନ ଭିତରେ ସତ୍ୟାସତ୍ୟ ସାମ୍ନାକୁ ନ ଆଣନ୍ତି, ତାହେଲେ 8 ଦିନ ବାଲେଶ୍ୱର ଛାତ୍ର କଂଗ୍ରେସ ପୁଣି ପ୍ରେସମିଟ୍ କରି ଆପଣମାନଙ୍କୁ ଜଣାଇବ କ'ଣ କରିବ, ରାଜରାସ୍ତା ରୋକ କରିବ କି ଥାନା ଘେରାଉ କରିବ, କ'ଣ ତାର ପଦକ୍ଷେପ ରହିବ ଆମେ ଜଣାଇବୁ।
ସେହିପରି ଏତଲାରେ ଲିପ୍ସାଙ୍କ ମା ଢିଅ ସବିରା ଓ ଦାଣ୍ଡ ପଡ଼ସା ଗ୍ରାମର ଦୁଇ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିବା ବେଳେ ପୋଲିସ ସେମାନଙ୍କୁ ଜେରା ନ କରିବା ଓ ଗିରଫ ନ କରିବା ପଛରେ କାହାର ହାତ ରହିଛି ବୋଲି ଶ୍ରୀ ସାହୁ ପ୍ରଶ୍ନ କରିଛନ୍ତି। ଆଗାମୀ 7 ଦିନରେ ପୋଲିସ ଯଦି ଅଭିଯୁକ୍ତମାନଙ୍କୁ ଗିରଫ ନ କରେ, ତେବେ ଛାତ୍ର କଂଗ୍ରେସ ଲିପ୍ସାଙ୍କ ପରିବାରକୁ ନ୍ୟାୟ ଦେବା ଲାଗି ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ ହେବ ବୋଲି ପ୍ରଦେଶ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ଶେଖ ରହମତୁଲ୍ଲା କହିଛନ୍ତି।
ଘଟଣା ହେଲା, ଆମର ଯେଉଁ ସୋର ନିର୍ବାଚନ ମଣ୍ଡଳୀ ସାବିରାର ଝିଅ ଯେଉଁ ଲିପ୍ସା ବେହେରା ଜ୍ୟୋତି ହସ୍ପିଟାଲରେ ନର୍ସିଂ କରୁଥିଲେ। ତ ସିଏ 6ଟା ବେଳେ ତାଙ୍କ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ଡ୍ୟାନ୍ସ କରୁଛନ୍ତି। 7:30ରେ ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛନ୍ତି। 9ଟା ବେଳେ ତାଙ୍କ ଘରକୁ ଫୋନ୍ ଯାଉଛି, ଆପଣଙ୍କ ଝିଅ ବହୁତ ଗୁରୁତର ଅଛି, ଆପଣ ହସ୍ପିଟାଲ ପହଞ୍ଚନ୍ତୁ ଜଲ୍ଦି। ଯେତେବେଳେ ତାଙ୍କ ବାପା ମା ଆସି ପହଞ୍ଚୁଛନ୍ତି ହସ୍ପିଟାଲ, ନା, ତମ ଛୁଆ ଫାଶୀ ଲଗେଇକି ଆତ୍ମହତ୍ୟା ଉଦ୍ୟମ କରିଛି। ଆଚ୍ଛା, ଠିକ୍ ଅଛି, ଆମକୁ ଯାଇତେ ଦିଅ ତା ରୁମ୍କୁ। ତ ଜ୍ୟୋତି ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ରୁମ୍ ଭିତରକୁ ପଶିତେ ହିଁ ଦେଲେ ନାହିଁ। ତାଙ୍କୁ କ'ଣ କହିଲେ ନା, ଆମ୍ବୁଲାନ୍ସ ଡକେଇ ସାଙ୍ଗେ ସାଙ୍ଗେ ଅଶ୍ୱିନୀ ନେଇଯାଅ। ଝିଅଟା କ'ଣ ହେଇଛି କ'ଣ ନାହିଁ ତ ଦେଖନ୍ତୁ। ତା ପର ଷ୍ଟେପ୍ ଯେତେବେଳେ ଝିଅ କଟକ ପଳେଇଗଲା, ତାପରେ ଝିଅଟା ଡେଥ୍ କରିଗଲା। ଯେତେବେଳେ ଆସିକି ତା ବାପା ମା ଥାନାକୁ ଯାଉଛନ୍ତି, ଥାନାବାଲା ଉତ୍ତର ଦେଉଛନ୍ତି, ହଉ ଦେଖିବା, ଆମେ ତଦନ୍ତ କରିକି ଦୋଷୀଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା। ତିନି ତାକିକି ତ ତଦନ୍ତ କରନ୍ତୁ, କିଏ ଦୋଷୀ ସେଟା ସାମ୍ନାକୁ ଆସୁ। ତ ମାନେ ଏଟାରେ ଜଣାପଡ଼ୁଛି ସ୍ୱଚ୍ଛ ଭାବରେ ଥାନାବାଲା ପଇସା ଖାଇକି ବସୁଛନ୍ତି, ହୁଏତ ସେ ପୁଅବାଲାଙ୍କ ତରଫରୁ ନଚେତ୍ ଏ କଲେଜ ତରଫରୁ। ତ ଆମେ ବର୍ତ୍ତମାନ ଚାହୁଁଛୁ ଏ ଝିଅକୁ ନ୍ୟାୟ ମିଳୁ। ତା ମା ଯେଉଁ ବର୍ତ୍ତମାନ କାନ୍ଦୁଛନ୍ତି, ତା ବାପା କାନ୍ଦୁଛନ୍ତି, ଗୋଟେ ଝିଅକୁ ହରେଇକି ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଯଦି ଆଗାମୀ ଦିନରେ ସରକାର ତରଫରୁ କିଛି ପଦକ୍ଷେପ ନ ନିଆଯାଏ କି ପୋଲିସ ବାବୁ ଦୋଷୀମାନଙ୍କୁ ଡକେଇକି ତଦନ୍ତ ନ କରୁଛନ୍ତି, 7 ଦିନ ଭିତରେ ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଏହି ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସ କର୍ମକର୍ତ୍ତା ଜୀବନ ମହାପାତ୍ର, ଲିପସା ବେହେରାଙ୍କ ମାମୁଁ ଅଜୟ ରାଉତ, ସୌରଭ ବେହେରା, ଜିଲ୍ଲା ଛାତ୍ର କଂଗ୍ରେସ ସୋସିଆଲ ମିଡିଆର ସମ୍ପାଦକ ରଣଜିତ କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ।